ଆଜି 40 ଫୁଟିଆ ଧଉରା କାଠ 28 ଖଣ୍ଡ ଆସି ପୁରୀ ରଥଖଳାରେ ପହଞ୍ଚିଲା। ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ। ଆଜି ସୁଦ୍ଧା 156 ଖଣ୍ଡ କାଠ ରଥଖଳାରେ ପହଞ୍ଚି ସାରିଲାଣି ଏବଂ କରତକଳରେ 81 ଖଣ୍ଡ କାଠ ମଧ୍ୟ ପହଞ୍ଚି ଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ଏବଂ କରତକଳରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କରାଯିବ।
ଏଇ କାଠ କେଉଁଠୁ ଆସିଛି ବର୍ତ୍ତମାନ?
ଏଇଟା କଣ୍ଟାମାଳ ଡିଭିଜନ, ନୟାଗଡ଼ର କଣ୍ଟାମାଳ ଡିଭିଜନ, ଏ ବୌଦ୍ଧର ଆମର କଣ୍ଟାମାଳ ଡିଭିଜନରୁ ଆସିଛି।
କେତେ ଏଇ ଯେଉଁ କାଠ କ'ଣ କ'ଣ ସବୁ ଉପଯୋଗୀ କାର୍ଯ୍ୟରେ ଲାଗିବ?
ଏଇଟା ଆମର ଅଖ କାଠ ଏବଂ ଦଣ୍ଡା ଏଇସବୁ କାର୍ଯ୍ୟରେ ଆମର ବ୍ୟବହାର କରାଯିବ। ଗୟଳ ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରାଯିବ। ସେଥିପାଇଁ ଆମର ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ, ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ 40 ଫୁଟିଆ 28 ଖଣ୍ଡ କାଠ ଆସି ଆଜି ରଥଖଳାରେ।